ସକ୍ରିୟ ହେଲାଣି ପାରାଦ୍ୱୀପ ରାଜନୀତି। 2 ବର୍ଷ ନୀରବତା ପରେ ବିଧାନସଭା ମୈଦାନକୁ ଓହ୍ଲାଇବେ ପୂର୍ବତନ କଂଗ୍ରେସ ନେତା। ପାରାଦ୍ୱୀପ ରାଜନୀତିରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଅରିନ୍ଦମ ସାରଖେଲ ଓରଫ ବାପି। ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ କଲେ ଖୋଲାଖୋଲି ଘୋଷଣା, କିନ୍ତୁ କେଉଁ ଦଳରୁ ତାହା କଲେ ନାହିଁ ସ୍ପଷ୍ଟ। ଖେଳ ପଡ଼ିଆରେ କଲେ ବିଶାଳ ସମାବେଶ, ଦେଇଥିଲେ ଗୋଟିଏ ନାରା, ଆମ ପାରାଦ୍ୱୀପ ଆମ ପ୍ରଗତି। 2 ବର୍ଷର ନୀରବତା ପରେ କଂଗ୍ରେସ ନେତା ଅରିନ୍ଦମ ସାରଖେଲ ଛଦ୍ମନାମ ବାପି ପୁଣି ଥରେ ପାରାଦ୍ୱୀପ ରାଜନୀତିରେ ସକ୍ରିୟ ଅଛନ୍ତି। ସାରଖେଲ ପାରାଦ୍ୱୀପରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ରବିବାରଠାରୁ ସେଠାରୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି। କିନ୍ତୁ ସେ କେଉଁ ଦଳର ପ୍ରତିଦ୍ୱନ୍ଦିତା କରିବେ ସେ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ରବିବାର ବର୍ଷା ଏବଂ ଖରାପ ପାଗ ସତ୍ତ୍ୱେ ବାପି ସାରଖେଲ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଡୋଚାକିରୁ ଆରମ୍ଭ ହୋଇ ଅଟାରବାଙ୍କିଠାରେ ଏକ ବିଶାଳ ସମାବେଶର ଆୟୋଜନ କରିଥିଲେ। ଜୟଦେବ ସଦାନଙ୍କ ସମ୍ମୁଖରେ ଖେଳ ପଡ଼ିଆରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜମାଟସିଂହପୁରର ବହୁ ସାମାଜିକ ସଂଗଠନ ଆମ ପାରାଦ୍ୱୀପ ଆମ ପ୍ରଗତି ବ୍ୟାନରରେ ଅଂଶଗ୍ରହଣ କରିଥିଲେ। ସେହିଭଳି ପାରାଦ୍ୱୀପ ଶିଳ୍ପ କ୍ଷେତ୍ରର ଅନେକ ଟ୍ରେଡ୍ ୟୁନିୟନର ସଦସ୍ୟ ମଧ୍ୟ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ସଂଗଠନ ସେଠାରେ ସାର୍କେଲଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବାପି ସାରଖେଲ ଖୋଲାଖୋଲି ଭାବେ ପରବର୍ତ୍ତୀ ନିର୍ବାଚନରେ ପାରାଦ୍ୱୀପରୁ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିଲେ। ଆଗାମୀ ନିର୍ବାଚନରେ ବର୍ତ୍ତମାନର ରାଜନୀତି ସମୀକରଣକୁ ପରିବର୍ତ୍ତନ କରିବାକୁ ସେ ପାରାଦ୍ୱୀପ ଭୋଟରଙ୍କୁ ନିବେଦନ କରିଛନ୍ତି। ଗତ 2 ବର୍ଷ ଧରି ସାରଖେଲ କଂଗ୍ରେସ ରାଜନୀତିରୁ ଦୂରେଇ ରହି ପାରାଦ୍ୱୀପରେ ଜଣେ ସ୍ୱାଧୀନ ନେତା ଭାବରେ ପରିଚିତ ହୋଇଥିଲେ। ଆମ ପାରାଦ୍ୱୀପ ଆମ ପ୍ରଗତି ବ୍ୟାନରରେ ସେ ଉଭୟ ପଞ୍ଚାୟତ ଏବଂ ସହରୀ ନିର୍ବାଚନରେ ପ୍ରାର୍ଥୀ କରିଥିଲେ। ସେ କୌଣସି ପ୍ରକାରେ ସଫଳ ହୋଇଥିଲେ। ବାପି ବିଜେପି ଟିକେଟରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ମଧ୍ୟ ଏକ ଗୁଜବ ରହିଛି। 2019 ନିର୍ବାଚନରେ ବାପି ପାରାଦ୍ୱୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ତାଙ୍କୁ ହରାଇଥିଲେ।
କୋଉ ପରିବର୍ତ୍ତନ କଥା?
ପରିବର୍ତ୍ତନ ତ ବହୁତ ବଡ଼ ଜିନିଷ। ପରିବର୍ତ୍ତନ ତ ସମାଜର ପରିବର୍ତ୍ତନ ହେଇପାରେ। ଆମ ପାରାଦ୍ୱୀପରେ 19ଟି ୱାର୍ଡରେ 21ଟି ମଦ ଦୋକାନ ଅଛି, ତାର ପରିବର୍ତ୍ତନ ହେଇପାରେ। ତ ପରିବର୍ତ୍ତନ ତ ଗୋଟେ ବହୁତ ବଡ଼ ୱାର୍ଡ। ତ ଆମେ ଚାହୁଁଛୁ ଏକ ପ୍ରଗତିଶୀଳ ପାରାଦ୍ୱୀପକୁ ତିଆରି କରିବା ପାଇଁ ଯାହା ଦରକାର ସେ ପରିବର୍ତ୍ତନ ଆମେ କରିବୁ।
ଆପଣ କଂଗ୍ରେସ ନେତା ଭାବେ ଜଣାଶୁଣା, ରାଜନୈତିକ ପରିବର୍ତ୍ତନ କିଛି ହବାର ଅଛି କି?
ସେଇଟା ସମୟ ଆସିଲେ ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ନିଶ୍ଚିତ ଆପଣମାନଙ୍କୁ ଡାକିକି କହିବି।
Bureau report, ASPN news.